ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଶାମ୍ବ ଦଶମୀ ଆଉ ମା ଲକ୍ଷ୍ମୀଙ୍କର ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ସବୁ ଭାଇ ଭଉଣୀ, ଗୁରୁଜନ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ପ୍ରଥମ ଭିଡ଼ିଓ ଆପଣଙ୍କୁ ଶୋ କରିବ, ନୋଟିଫିକେସନ୍ ଆସିଯିବ ଆପଣଙ୍କୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ କେମିତି କ'ଣ ଆୟୋଜନ କଲି ଆଉ କେମିତି କ'ଣ ପ୍ରିପାରେସନ୍ କରିଛି ଆଉ ସୁଦଶା ବ୍ରତରେ ବି କେମିତି କ'ଣ କରିଛି, ସବୁ ଜିନିଷ ମୁଁ ତ ସବୁଗୁଡ଼ାକ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, କାରଣ ମୁଁ ଏକୁଟିଆ ଲୋକ ଆଉ ଏକୁଟିଆ ଆୟୋଜନ ଭିତରେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ତେଣୁ ମୁଁ ଅଳ୍ପ ସର୍ଟ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଅଳ୍ପ ଯେଉଁଟା ଆପଣମାନେ ବି ଖୁସି ହେବେ ଆଉ ମୁଁ ମଧ୍ୟ ଖୁସି ହେବି, ଯେଉଁଟାକି ସେଇଥିପାଇଁ ମୁଁ ଭାବିଛି ଅଳ୍ପ ଆପଣମାନଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଦେଖେଇବା ମୋ ପକ୍ଷେ ସମ୍ଭବ ନୁହେଁ, ମାଫ କରନ୍ତୁ। ଆଉ କେତେବେଳେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କରିକି ପକେଇବି। ହେଲା, ଆସନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ। ସୁଦଶା ବ୍ରତରେ ଅଳ୍ପ କେ ଆପଣମାନଙ୍କୁ ଦେଖାଉଛି, ଏଇ ଜଷ୍ଟ ଇଏ ଆଉ ଏପଟେ ମା ଲକ୍ଷ୍ମୀଙ୍କର ଇଏ ଆୟୋଜନ ବେଶୀ ନୁହେଁ, ଅଳ୍ପ କିଏ ଯାହା ଯେମିତି ଚାଲିଛି। ଆଉ ଝୋଟି ତ ଦେଖୁଛନ୍ତି, ଝୋଟି ଏସବୁ ପୂଜା ବେଳେ ସବୁ ଇଏ ହେଇଗଲାଣି। ମୁଁ ଆମ ଦୁଆର ମୁହଁ କତିରୁ ଝୋଟି ଗୁଡ଼ାକ ଦେଖାଇ ଦେଉଛି। ମୁଁ ଯେହେତୁ ଗ୍ରିଲ୍ ଆରପଟକୁ ଯାଇପାରିଲିନି, ତେଣୁ ଏଇ ଗ୍ରିଲ୍ ଏପଟରୁ ଥାଇକିରି ଭିଡ଼ିଓ ବନେଇଛି। ଆଉ ଏଇସବୁ ଝୋଟି ମୁଁ ବନେଇଛି ମା ଲକ୍ଷ୍ମୀଙ୍କ ପାଇଁ ଦୁଆର ମୁହଁରେ। ଏଇଟା ମୋର ଠାକୁର ଘର ଦୁଆର ମୁହଁ। ଏତିକି ଝୋଟି ଏତିକି କରିଛି ଆଉ ଏମିତି ମୋ ପ୍ରିପାରେସନ୍ ଏଇ ଟାଇପ୍ର କରିଛି। ମୋର ତ ପାଣି ଛଡ଼େଇ ସାରିଛି ଆଉ ପୂଜା ପୂଜି ସରିଲାଣି। ପ୍ରଥମେ ଗୋଟେ ତମ୍ବା କଳସ ନେବା। ଏଇ କଳସରେ କିଛି ଆମେ ମିଶାଇବା ଗଙ୍ଗା ପାଣି, କିଛି ଶୁଦ୍ଧ ଜଳ ଆଉ କିଛି ଗଙ୍ଗା ପାଣି, ଯେଉଁ ଗଙ୍ଗା ପାଣିକି ପବିତ୍ର ମାନେ ଜାଣିଛନ୍ତି ଆପଣ। ଆଉ ରକ୍ତ ଚନ୍ଦନ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ରକ୍ତ ଚନ୍ଦନ ହେଉଛି ପ୍ରିୟ ସବୁଠୁ, ତେଣୁ ତାଙ୍କୁ ଅର୍ପଣ କରିବା ପାଇଁ ଆମେ ରକ୍ତ ଚନ୍ଦନ ମୁଁ କିଛି ଘୋରିକି ପକେଇଲି। ତାପରେ ଆମେ ସିନ୍ଦୁର ଟିକେ ଦେବା। ସିନ୍ଦୁର ପକାଇ ସାରିବା ପରେ ଫୁଲ, ଦୁବ ଆଉ ବରକୋଳି ପତ୍ର ସବୁ ସେଇ ପାଣିରେ, ସେଇ ଯେଉଁ ଲୋଟାଟାରେ ପକାଇଦେବା। ଆଉ ସୂର୍ଯ୍ୟନାରାୟଣଙ୍କର ଯେହେତୁ ପ୍ରିୟ ଫୁଲ ନାଲି ଫୁଲ ହେଇଥିବାରୁ, ମୁଁ ଯେହେତୁ ଏବେ ଶୀତ ଦିନ ନାଲି ଫୁଲ ମିଳିଲା ନାହିଁ, ମୁଁ ଗୋଟେ ନାଲି କଢ଼ ମନ୍ଦାରଟେ ପାଇଥିଲି, ତାକୁ ପକାଇଦେଲି। ତାପରେ ଦୁବ ଫୁବ ସବୁ ଦେଇଦେଲି। ତାପରେ କିଛି ଅରୁଆ ଚାଉଳ ସେଥିରେ ଆମେ ଦେଇଦେବା। ଏ ପାଣିଟିକୁ ଆପଣ ନିଜ ଠାକୁର ଘରୁ ପ୍ରସ୍ତୁତ କରିକିରି ନେଇଯିବେ ଘରୁ, କାରଣ ସେଠି ଆପଣ ନେଇଯିବେ। ତାପରେ ଗୋଟା ଗୁଆ ଗୋଟେ ପକାଇଦେବା, କର୍ପୂର ଟିକେ ପକାଇଦେବା ପାଣିରେ। ଆଉ ତାପରେ ଆମେ ମହୁ ଦେବା, ମହୁ ଟିକେ ଦେବା। ଦେଇକରି ତାପରେ ଆମେ ଏବେ ନେଇକି ସେଠି ମୁଁ ଛାତ ଉପରେ ସୂର୍ଯ୍ୟ ଦେବତାଙ୍କ ଚିତ୍ର ଆଙ୍କିବା ସହିତ 9ଟି ଅଲରେଡ଼ି ସୌରଗ୍ରହ ଗ୍ରହଣ ଯେମିତି ଆଙ୍କିବା କଥା ମୁଁ ଆଙ୍କି ଦେଇଛି, ଆଉ କଳସ ସ୍ଥାପନା ମଧ୍ୟ କରିଦେଇଛି। କରିଦେଇକରି ତାପରେ କ'ଣ କଲି ନା ହେଉଛି ସବୁ ଧୂପ ଦୀପ ଯାହା ଚନ୍ଦନ ଯାହା ଲଗେଇବା କଥା ମୁଁ ଲଗେଇ ଦେଇଛି। ଏବେ ମୁଁ ଭୋଗ ସବୁ ଯେ ପିଲାମାନଙ୍କ ପାଇଁ ଯାହା ଯାହା ରଖିଥିଲି ସବୁ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଟିକେ ଚଳୁ ଛଡ଼େଇ ଦେଉଛି। ଆଉ ଚଳୁ ଛଡ଼େଇ ଦେଇକରି ଆପଣମାନେ ଦେଖିପାରୁଥିବେ, ଯେହେତୁ ଉପରେ ଆଉ ନାହିଁ କିଛି, ତେଣୁ ସବୁ ଯାହା ପିଲାମାନଙ୍କର ପସନ୍ଦର ଜିନିଷ, ଯାହା ଆମେ ମାନସିକ ରଖିଥିଲୁ, ସେଇ ସବୁ ଜିନିଷ ସେଇ ପ୍ଲେଟ୍ରେ ରଖିକିରି ତାକୁ ଚଳୁ ଛଡ଼େଇ ଦେଉଛି। ଚଳୁ ଛଡ଼େଇକିରି ଏବେ ମୁଁ ସୂର୍ଯ୍ୟଙ୍କୁ ପାଣି ଟେକିଦେବି। ଏଠି ମୁଁ ଆଳତି କରୁଛି। ଆଳତି ସୂର୍ଯ୍ୟଙ୍କୁ ବି ଆଳତି କରୁଛି। ମୁଁ ସୂର୍ଯ୍ୟଙ୍କୁ ଆଳତି କରୁଛି। ଆଉ ଆଳତି କରିସାରିବା ପରେ ତାପରେ ମୁଁ କଳସର ଟିକେ କ୍ଷୀର ଦେଇଦେଲି, କାରଣ ଏ ପାଣିଟି ଆମକୁ ସୂର୍ଯ୍ୟଙ୍କୁ ଢାଳିବାର ଅଛି, ଟେକିବାର ଅଛି। ଯେହେତୁ ସୂର୍ଯ୍ୟନାରାୟଣଙ୍କର ଅତି ପ୍ରିୟ ଜଳ, ଆମେ ତାଙ୍କୁ ଅର୍ଘ୍ୟ ଆକାରରେ ଦେବା। ତେଣୁ ଆପଣମାନେ ଯେତେବେଳେ ବି ସୂର୍ଯ୍ୟଙ୍କୁ ପାଣି ଟେକିବେ, ସେ ସମୟରେ ଦୁଇ ଯେଉଁ ବୁଢ଼ା ଆଙ୍ଗୁଠି ରହୁଛି, ସେ ବୁଢ଼ା ଆଙ୍ଗୁଠିରେ ସେ ଜଳ ଯେମିତି ସ୍ପର୍ଶ ନ କରେ, କାରଣ
ଏଇ ପାଣିଟା ତଳେ ପଡ଼ିବା କଥା ନୁହେଁ।
ଟୋଟାଲ ବୁଢ଼ା ଆଙ୍ଗୁଠି ସ୍ପର୍ଶ ହେବ ନାହିଁ।
ଆଉ ସବୁ ଦେଇଦେ, ଏକାବେଳେ ଦେଇଦେ, ଏକାବେଳେ ଢାଳି ଦେ, ଏକାବେଳେ ଢାଳି ଦେ।
ସେ ସବୁକୁ ଇଏ କରିଦେଇ ଗୋଟେ ଗଛ ମୂଳରେ ସେ ପାଣିକି ଆପଣ ଢାଳିଦେବେ। ତେଣୁ ଏ ପାଣି ଗୁଡ଼ାକ ଗୋଟେ ଗଛ ମୂଳରେ ଢାଳିଦେବା।
ଗଛ ମୂଳରେ ଦେଇଦେବା ହେଲା। ତାପରେ କୋଉ ଗଛ ମୂଳରେ ଦେଇଦେବା।
ତାପରେ ମୁଁ ଏଠି ସୂର୍ଯ୍ୟଙ୍କୁ ଜୁହାର ହେଇକିରି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଶାମ୍ବ ଦଶମୀ ଆଉ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଏଇ ଉପଲକ୍ଷେ ଦୁଇଟା ପୂଜା ବହୁତ କଷ୍ଟ, ଆଉ ଏକୁଟିଆ ଲୋକ ଏତେ ମାନେ ସାରା ଆୟୋଜନ କରିବା ବହୁତ କଷ୍ଟ। ତା ଭିତରେ ବି ମୁଁ ସର୍ଟ ଭିଡ଼ିଓ କରିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦେଖେଇ ହେଉନି, ଏଇଥିପାଇଁ ଯେ ପୂଜା ଅଲରେଡ଼ି ସରିଗଲାଣି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ। ଆଉ ମୁଁ ଏବେ ଛାତରେ ଟିକେ ବୁଲୁଥିଲି। ଦେଖନ୍ତୁ, ଛାତରେ ତ କେତେ ସାରା ଗଛ ହେଇଛି ଆଉ ଢେର ସାରା ଏଠି ଗଛ, ଗେଣ୍ଡୁ ଗଛ ଲାଗିଛି ଆଉ ଫୁଲ ମଧ୍ୟ ଗଛ ଲାଗିଛି, ଦେଖନ୍ତୁ। ଆଉ ଏଇଠି ଗୋଟେ ଗଛ ଲାଗିଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଏଇ ଗଛର ନାଁ କ'ଣ ଆପଣମାନେ କେହି କହି ବି ପାରିବେନି। ଏଇ ଗଛଟିର ନାଁ କ'ଣ ଆପଣମାନେ ଯିଏ ବି ଜାଣିଥିବେ ଦୟାକରି କମେଣ୍ଟରେ କହିବେ। ଅଲରେଡ଼ି ମୋର ସବୁକିଛି ସରିଗଲାଣି, ଏବେ ଟିକେ ରେଷ୍ଟ ନେବା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ଦେଖି ସାରିବା ପରେ, ସମ୍ପୂର୍ଣ୍ଣ ଦେଖି ସାରିବା ପରେ କମେଣ୍ଟ ଦେବା ପାଇଁ ଜମା ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟ ଆଉ ଲାଇକ୍ ମୋତେ ପ୍ରେରଣା ଯୋଗାଇବ। ମୁଁ ଦେଖୁଛି, ମୁଁ କିନ୍ତୁ ମୋର ପ୍ରୟାସ ଜାରି ରହିଛି ଆଉ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ମନପସନ୍ଦର ଭିଡ଼ିଓଟା ଆଣିବା ପାଇଁ। ସେତେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରୁଛି। ଜୟ ଜଗନ୍ନାଥ, ନମସ୍କାର।